ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନିହାରିକା। ସତ ମାନିଲା ମିଛୁଆ ପାକିସ୍ତାନ। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପ୍ରଚଣ୍ଡ ଆକ୍ରମଣର କ୍ଷୟକ୍ଷତି ଲୁଚାଇଥିଲା ପାକିସ୍ତାନ। ଆଉ ଏବେ ସିନ୍ଦୁର ଆକ୍ରମଣର ଭୟଙ୍କର ସତ ବଖାଣିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ସେ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି ଯେ ମିସାଇଲ ମାଡ଼ ବେଳେ ସେ ସୁଇମିଂ ପୁଲରେ ଥିଲେ। ସେ କହିଛନ୍ତି, ବିଳମ୍ବିତ ରାତି ପ୍ରାୟ 2:30ରେ ତାଙ୍କୁ ପାକ୍ ସେନାଧ୍ୟକ୍ଷ ମୁନିରଙ୍କ ଫୋନ୍ ଆସିଥିଲା। ନୁରଖାନ ଘାଟି ଉପରେ ଭାରତ ଆକ୍ରମଣ କରୁଥିବା ଖବର ଜଣାଇଥିଲେ ମୁନିର। ତେବେ ପିଏମ୍ ଶରୀଫ ଇସଲାମାବାଦସ୍ଥିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା ସେ ପ୍ରକାଶ କରିଛନ୍ତି, ଯାହାକି ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ତେବେ କ'ଣ କହିଥିଲେ ସେ, ବାସ୍ ଶୁଣି ନିଅନ୍ତୁ ଏହି ଭିଡିଓରେ।
9-10 की दरमियानी रात में तकरीबन 2:30 बजे सिपह सालार जनरल सैयद आसिम मुनीर ने मुझे सिक्योर फ़ोन पे मुझे बताया कि वज़ीर आज़म साहब, हिंदुस्तान ने अपने बैलिस्टिक मिसाइल अभी लॉन्च किए हैं, एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।
ବାସ୍ତବରେ ସେହବାଜ କହିଛନ୍ତି ଯେ ମୁଁ ସୁଇମିଂ ପୁଲରେ ଥିବାବେଳେ ମୋର ଫୋନ୍ ମଧ୍ୟ ସାଙ୍ଗରେ ନେଇଥିଲି, ଆଉ ଜେନେରାଲ ମୁନିରଙ୍କ ଫୋନ୍ ଆସିଥିଲା। ଫୋନ୍ରେ ମୁନିର କହିଥିଲେ ଯେ ହିନ୍ଦୁସ୍ତାନ ବାଲିଷ୍ଟିକ୍ ମିସାଇଲ ନୁରଖାନ ବାୟୁସେନା ଘାଟି ଏବଂ ଅନ୍ୟ ସେନା ଘାଟିକୁ ଟାର୍ଗେଟ କରିଛି। ଆମର ବାୟୁସେନା ସୁରକ୍ଷା ଲାଗି ସ୍ୱଦେଶୀ ପ୍ରତିରକ୍ଷା ବ୍ୟବସ୍ଥା ବ୍ୟବହାର କରିଥିଲା। ଏଥିସହ ଚୀନ ବିମାନରେ ଆଧୁନିକ ଗ୍ୟାଜେଟ୍ ମଧ୍ୟ ବ୍ୟବହାର କରିଥିଲା। ତେବେ ଏଭଳି ସ୍ଥିତିରେ ଯୁଦ୍ଧ ବିରତି ନେଇ ଉଦ୍ୟମ ଚାଲିଥିବା ବେଳେ ମୁନିର କହିବା ପରେ ଏହା ଶୁଣି ସେବାଜ କିଛି ନ ବୁଝି ସୁଝି ତୁରନ୍ତ ଯୁଦ୍ଧବିରତି ପାଇଁ ହଁ ଭରିଥିଲେ। ସେପଟେ ସେହବାଜଙ୍କ ବୟାନକୁ ଜଣେ ପାକିସ୍ତାନୀ କଣ୍ଟେଣ୍ଟ କ୍ରିଏଟର ତାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦେଶ ଉପରେ ବୋମା ବର୍ଷା ହେଉଥିଲା ବେଳେ ଆମ ପ୍ରଧାନମନ୍ତ୍ରୀ ସୁଇମିଂ କରୁଥିଲେ। କାହା ସହ ପରାମର୍ଶ ନ କରି କିଭଳି ସୁଇମିଂ କରୁଥିବା ବେଳେ ଯୁଦ୍ଧବିରତି ନିଷ୍ପତ୍ତି ନେଇଥିଲେ ତାହା ଆଶ୍ଚର୍ଯ୍ୟ କରିଛି। କାରଣ ଅନେକ ଘଣ୍ଟା ସମୟ ଧରି ଆକ୍ରମଣ ହେଉଥିବା ବେଳେ ସେହବାଜ କେମିତି ସ୍ୱାଭାବିକ ଥିଲେ ତାହା ସନ୍ଦେହ ସୃଷ୍ଟି କରିଛି। ସେ କିଛି ଲୁଚାଉଛନ୍ତି ବୋଲି କଣ୍ଟେଣ୍ଟ କ୍ରିଏଟର କହିଥିଲେ। ତେବେ ଅପରେସନ ସିନ୍ଦୁର ସଫଳତା ପାଇଁ ଭାରତ ସରକାର ନିଜ ଦେଶର ସେନାକୁ ପ୍ରଶଂସା କରୁଥିବା ବେଳେ ସେହବାଜ ମିଛରେ ତାଙ୍କ ଦେଶର ସଫଳତା ଦାବି କରୁଥିଲେ। ହେଲେ ବର୍ତ୍ତମାନ ଭାଇରାଲ ଭିଡିଓ ତାଙ୍କର ସବୁ ପୋଲ ଖୋଲିଦେଇଛି, ଆଉ କହୁ କହୁ ସବୁ ସତ କହିଦେଇଛନ୍ତି ସେହବାଜ। ତେବେ ପାକିସ୍ତାନରେ ଥିବା 9ଟି ଆତଙ୍କୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଆଉ ଏହାର ଜବାବରେ ପାକିସ୍ତାନ ସେନା ଭାରତୀୟ ସୀମା ଅଞ୍ଚଳରେ ଘନ ଘନ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା। ଆଉ ଏହାକୁ ଭାରତ ନିଜ ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ସହାୟତାରେ ରୋକିବାରେ ସମର୍ଥ ହୋଇଥିଲା। ଆଉ ପରେ ପୁଣି ପାକିସ୍ତାନକୁ ସବକ ଶିଖାଇବା ପାଇଁ ଭାରତ 11ଟି ବାୟୁସେନା ଘାଟିରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା। ତେବେ ମେ 10ରେ ହିଁ ଭାରତ ପାକିସ୍ତାନ ମଧ୍ୟରେ ଡିଜିଏମ୍ ସ୍ତରରେ ଆଲୋଚନା ପରେ ଯୁଦ୍ଧବିରତି ନେଇ ସହମତି ହୋଇଥିଲା। ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।